ମେଟ୍ରିକ ରେଜଲ୍ଟକୁ ନେଇ ଆସିଲା କିଛି ନୂଆ ଖବର। ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କେବେ ପ୍ରକାଶ ପାଇବ ପରୀକ୍ଷା ଫଳ, ଆଜି ତାରିଖ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି, ଆସନ୍ତା 6 ତାରିଖ ଦିନ 1ଟା ବେଳେ ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। କେଉଁ କେଉଁ ୱେବସାଇଟ୍ରେ ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ସବୁ ଡିଟେଲ୍ସ ଆଜି ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯିବ।
ମ୍ୟାଟ୍ରିକ୍ର ରେଜଲ୍ଟ ବାହାର କରିବା ସମ୍ପର୍କରେ ଆଗରୁ ଆମେ ସୂଚନା ରଖିଥିଲୁ ଏବଂ ମ୍ୟାଟ୍ରିକ୍ ରେଜଲ୍ଟ ଆସନ୍ତା 6 ତାରିଖ ଦିନ ଦିନ 1ଟା ବେଳକୁ କଟକ ବୋର୍ଡ଼ ଅଫିସ ଠାରେ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି। 6 ତାରିଖ ଦିନ ଦିନ 1ଟା ବେଳେ ଆଉ ପବ୍ଲିଶ ହେବା ପାଇଁ ଯାଉଛି ରେଜଲ୍ଟ। ଆଉ ବାକି କେଉଁଠି ହେବ, କେଉଁ ୱେବସାଇଟ୍ରେ ହେବ, କ'ଣ କ'ଣ ହେବ, ଏ ସମ୍ପର୍କରେ ଡିଟେଲ୍ ବୋର୍ଡ଼ କର୍ତ୍ତୃପକ୍ଷ ଆଜି ମଧ୍ୟ କଟକଠାରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ, ସାମ୍ବାଦିକଙ୍କୁ ଡାକିକିରି ପ୍ରେସ୍ କନଫରେନ୍ସ ମାଧ୍ୟମରେ ତା'ର ଡିଟେଲ୍ ରେଜଲ୍ଟ କିପରି ଭାବରେ ପିଲାମାନେ ପାଇପାରିବେ, କିପରି ଭାବରେ ଦେଖିପାରିବେ, ଏ ସମ୍ପର୍କରେ ହେବ। ଆଉ ଗୋଟେ ବେଳକୁ ରେଜଲ୍ଟ ପବ୍ଲିଶ ହେବ, ତା'ର ୱାନ୍ ଆୱାର ଭିତରେ ପିଲାମାନେ ମଧ୍ୟ ତାଙ୍କର ଅପଲୋଡ଼ ହେଇଥିବ, ଯେଉଁ ଯେଉଁ ମେକାନିଜିମ୍ ମାଧ୍ୟମରେ ରେଜଲ୍ଟ ପିଲାମାନେ ଦେଖିପାରିବେ, ସେଗୁଡ଼ିକ ଦେଖା ହେଇଯିବ। ସେ ଅନୁସାରେ ସେମାନେ
ତେବେ ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଦିନ ଆମ ଜି7 ଓଡ଼ିଆ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ।